ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆଜି ପବିତ୍ର ଜାନୁୟାରୀ 23 ତାରିଖ, ଓଡ଼ିଶାର ବୀରପୁତ୍ର, କଟକର ବରପୁତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ପବିତ୍ର ଜନ୍ମଦିନ। ଏହି ଶ୍ରେଷ୍ଠ ସଂଗ୍ରାମୀ, ବିଶିଷ୍ଟ ଯୋଦ୍ଧା, ଆଜାଦ୍ ହିନ୍ଦ ଫୌଜର ସେନାଧ୍ୟକ୍ଷଙ୍କର ଜନ୍ମସ୍ଥାନ କଟକର ଓଡ଼ିଆ ବଜାରଠାରେ ଏହି ଜନ୍ମଦିବସକୁ ମହାସମାରୋହରେ ସରକାରୀ କୋଭିଡ୍ କଟକଣାକୁ ମାନି ଦଳମତ ନିର୍ବିଶେଷରେ ପାଳନ କରାଯାଇଛି। ଉତ୍କଳର ଏହି ବୀରପୁତ୍ରଙ୍କର ତାଙ୍କର ଅମୂଲ୍ୟ ବଳିଦାନ ଲାଗି ଓଡ଼ିଶାର ବହୁ ବିଶିଷ୍ଟ ବ୍ୟକ୍ତି, ରାଜନୀତିଜ୍ଞ, ସମାଜସେବୀମାନେ ନେତାଜୀଙ୍କର ଓଡ଼ିଆ ବଜାରସ୍ଥିତ ଜନ୍ମସ୍ଥାନରେ ପହଞ୍ଚି ତାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ବିଶିଷ୍ଟ ବ୍ୟକ୍ତିମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ଡକ୍ଟର ସତ୍ୟ ରାୟ, କଟକ-ବାରବାଟୀ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ୍, ମହିଳା ବିଜୁ ଜନତା ଦଳର ସଭାନେତ୍ରୀ ଶ୍ରୀମତୀ ଅନିତା ବେହେରା, ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ତଥା ବିଜେପି ଦଳର ଯୁବନେତା ଶ୍ରୀ ଶ୍ରୀତମ ଦାସ, ହିନ୍ଦୁ ସେନାର ରାଜ୍ୟ ସଭାପତି ଶ୍ରୀ ଦେବାଶିଷ ରାଉତ, ସମାଜସେବୀ ତଥା ହିନ୍ଦୁ ସେନାର ଉପଦେଷ୍ଟା ଶ୍ରୀ ସଞ୍ଜିତ ସାମଲ ପ୍ରମୁଖ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରି ବର୍ତ୍ତମାନର ଯୁବପିଢ଼ିଙ୍କୁ ପ୍ରିୟ ନେତାଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେବାକୁ ବାର୍ତ୍ତା ବାଣ୍ଟିଥିଲେ। ଏହି ପବିତ୍ର ଜନ୍ମଦିବସରେ କଟକର ଜିଲ୍ଲାପାଳ ଶ୍ରୀ ଭବାନୀ ଶଙ୍କର ଚଇନି ଉପସ୍ଥିତ ରହି ନିଜର ଶ୍ରଦ୍ଧାଞ୍ଜଳି ପୁଷ୍ପମାଲ୍ୟ ମାଧ୍ୟମରେ ଅର୍ପଣ କରିଥିଲେ। ଏହି ଜନ୍ମଜୟନ୍ତୀ ଉତ୍ସବରେ କଟକ କମିଶନରେଟ୍ ପୋଲିସ ସହକାରୀ ଆରକ୍ଷୀ ଆୟୁକ୍ତ ଶେଖ ସରିଫୁଦ୍ଦିନ ଓ ଦରଘା ବଜାର ଥାନା ଆରକ୍ଷୀ ନିରୀକ୍ଷକ ଶ୍ରୀ ପ୍ରଦୀପ କୁମାର ଜେନା ଓ ଥାନାର ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହ ସମସ୍ତଙ୍କୁ କୋଭିଡ୍ କଟକଣାକୁ ମାନିବାକୁ ଅନୁରୋଧ କରିଥିଲେ। କଟକରୁ ପ୍ରଦୀପ କୁମାର କାଣ୍ଡିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନେତାଜୀ ଜୟନ୍ତୀ ରେଭେନ୍ସା କଲେଜିଏଟ୍ ସ୍କୁଲର ପୁରାତନ ଛାତ୍ର ସଂସଦ 70 ବର୍ଷ ହେଲା କରିଆସୁଛି। ଆଉ ସେଇଟା ହିଁ ସବୁଠୁ ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେ ଆମେ ନେତାଜୀଙ୍କୁ ଆଜି ପର୍ଯ୍ୟନ୍ତ ଜନମାନସରେ ରଖିଛେ। ନେତାଜୀ ୱାର୍ଡ ଇଟସେଲ୍ଫ କହିଲା ମାନେ ଜୟ ହିନ୍ଦ ବୁଝଉଛି। ତେଣୁ ଜୟ ହିନ୍ଦ ମାନେ ଭାରତ ମାତା କି ଜୟ। ନେତାଜୀ ଅମର ରହେ, ସେଇଟା ଏକଦମ ଠିକ କଥା। ଯୋଉ ପର୍ଯ୍ୟନ୍ତ ଆମ ଭିତରେ ହୃଦୟ ଅଛି, ନେତାଜୀ ରହିବେ ଆମ ଭିତରେ। ନେତାଜୀ ଅମର ରହେ। ନେତାଜୀଙ୍କୁ ଜାଣିବାକୁ ଇଚ୍ଛା କରନ୍ତୁ, ତାଙ୍କୁ ଅଧିକରୁ ଅଧିକା ଜାଣିବାକୁ ଇଚ୍ଛା କରନ୍ତୁ, ଆଉ କେମିତି ସେ ପଦପଦବୀ ପାଇଁକି ଲାଳାୟିତ ନ ହେଇକି ଜନସେବାରେ ବ୍ରତୀ ଥିଲେ, ସେଇଟା ଶିଖନ୍ତୁ ସମସ୍ତେ।
ମୁଁ ନେତାଜୀଙ୍କୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳିର ସହିତ ପ୍ରଣାମ କରୁଛି। ମୁଁ ବିଶ୍ୱରଞ୍ଜନ ସାସମଲ। ମୁଁ 1981 ମସିହା ରେଭେନ୍ସା କଲେଜିଏଟ୍ ସ୍କୁଲର ଛାତ୍ର। ଆଉ ମୁଁ ବହୁତ ଗର୍ବିତ ଯେ ଏଇ ସ୍କୁଲର ଏହି ମାଟିରେ ସୁଭାଷ ଚନ୍ଦ୍ର ବୋଷ ନେତାଜୀଙ୍କ ଭଳିଆ ଜଣେ ମହାନ ଆତ୍ମା ଜନ୍ମଗ୍ରହଣ କରିଥିଲେ। ଯଦିଓ ତାଙ୍କର ବାଲ୍ୟ ଜୀବନ ଏବଂ ଆମର ସ୍କୁଲରେ କଟିଥିବା ସମୟ ବିଷୟରେ ବେଶୀ କିଛି ରିସର୍ଚ୍ଚ ହେଇନାହିଁ, କିନ୍ତୁ ଏଇ ସ୍କୁଲ, ଏଇ ମାଟି, ଏଇଠି କଟକ ତାଙ୍କର ଆଗାମୀ ଦିନର ତାଙ୍କର ଯେଉଁ ନେତୃତ୍ୱ, ତାଙ୍କର ବଳିଷ୍ଠ ନେତୃତ୍ୱ ଖାଲି ଭାରତ ପାଇଁ ନୁହେଁ, ସାରା ବିଶ୍ୱ ପାଇଁ। ସେଥିପାଇଁ ଆମରି ସ୍କୁଲର ମାଟି, ଆମରି କଟକ ସହରର ମାଟି ତାଙ୍କୁ ଗଢ଼ି ତୋଳିଥିଲା। ତ ମୋର ଗୋଟେ ନିବେଦନ ସମସ୍ତ କଟକବାସୀ, ଓଡ଼ିଶାବାସୀ, ସମସ୍ତ ରେଭେନ୍ସା କଲେଜିଏଟ୍ ସ୍କୁଲର ପୁରାତନ ଛାତ୍ର, ବର୍ତ୍ତମାନ ଛାତ୍ର ଏବଂ ବର୍ତ୍ତମାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ଗୋଟେ ବହୁତ ବଡ଼ ଗଭୀର ନିବେଦନ ଯେ ଆମେ ସମସ୍ତେ ମିଶିକି ଆମେ ଜାଣିବା, ଚେଷ୍ଟା କରିବା, ରିସର୍ଚ୍ଚ କରିବା, ବିଭିନ୍ନ ପ୍ରକାରର ସୋର୍ସ ଆଉ ରିସୋର୍ସକୁ ସାଉଁଟି ଆଣିବା, ଆଣିକି ଆମେ ଗୋଟେ ରିସୋର୍ସ କ୍ରିଏଟ୍ କରିବା ଯେ ଏ ସ୍କୁଲରେ କ'ଣ ଥିଲା, ଏ ମାଟିରେ କ'ଣ ଥିଲା, ଏ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବେଣୀ ମାଧବ ଦାସଙ୍କ ଭିତରେ କ'ଣ ଥିଲା ଯୋଉଟା ନେତାଜୀଙ୍କ ଭଳିଆ ଗୋଟେ ମହାନ ବିପ୍ଳବୀଙ୍କୁ ସୃଷ୍ଟି କରିପାରିଥିଲା। ସେ ଏତେ ବଡ଼ ମହାନ ବିପ୍ଳବୀ ଥିଲେ ଯେ ଆମେ ବୋଧେ ତାଙ୍କୁ ପରିକଳ୍ପନା କରିପାରୁନେ। ସେ ସାରା ବିଶ୍ୱର 9ଟା ସୁପର ପାୱାରଙ୍କୁ ସହଯୋଗ ପାଇଁ ତାଙ୍କୁ ନେଇ ଆସିଥିଲେ ଭାରତକୁ ସ୍ୱାଧୀନତା ଆଣିବା ପାଇଁ। ଆମେ ଯଦି ପ୍ରକୃତ ଭାବେ ଭଲ ଭାବେ ରିସର୍ଚ୍ଚ କରିପାରିବା, ତାହେଲେ ଆମେ ଏ କଥା ମଧ୍ୟ ଜାଣିବା ଯେ ବ୍ରିଟିଶ ସରକାର ଯଦି ଓଡ଼ିଶା, ଯଦି ଭାରତ ଛାଡ଼ିକି ଯାଇଥାନ୍ତି, ତାର ସବୁଠୁ ବଡ଼ ଶ୍ରେୟ ଯିବ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ତାଙ୍କର ସଙ୍ଗମାନଙ୍କ ପାଇଁ। ଏ କଥା ବିଭିନ୍ନ କାରଣରୁ ରିସର୍ଚ୍ଚ ହେଇପାରି ନାହିଁ।
ଯାହା ରିସର୍ଚ୍ଚ ହେଇଛି ତାହା ଲୋକଲୋଚନକୁ ଆସିପାରି ନାହିଁ। ମୁଁ ସମସ୍ତଙ୍କୁ ନିବେଦନ କରିବି ଯେ ଆମେ ରେଭେନ୍ସା କଲେଜିଏଟ୍ ସ୍କୁଲର ପୁରାତନ ଛାତ୍ର ସଂସଦ ଏବଂ ବର୍ତ୍ତମାନର ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କ ସହାୟତାରେ ଏ ରିସର୍ଚ୍ଚଟାକୁ ଆଗ।